ଓଡ଼ିଶାର ଚାରି ବାଳକ ଏବଂ ବାଳିକା ପାଇବେ ଜାତୀୟ ସାହସିକତା ପୁରସ୍କାର। ସାଧାରଣତନ୍ତ୍ର ଦିବସ ଅବସରରେ ଏମାନଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ନିଜ ଜୀବନକୁ ବାଜି ଲଗାଇ ଏମାନେ ସାହସର ସହ ଅନ୍ୟର ଜୀବନ ବଞ୍ଚାଇଥିଲେ।
ସାହସୀ ପିଲାଙ୍କୁ ଜାତୀୟ ସାହସିକତା ପୁରସ୍କାର। ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ପୁରସ୍କୃତ ହେବେ ଚାରି ଓଡ଼ିଆ ପିଲା ସିତୁ ମଲ୍ଲିକ, ଝିଲି ବାଗ, ରଞ୍ଜିତା ମାଝୀ ଏବଂ ବିଶ୍ୱଜିତ ପୋହାଣ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ସିତୁ ପାଇବେ ସମ୍ମାନଜନକ ବାପୁ ଗୟାଧନୀ ପୁରସ୍କାର। ସେ ନିଜ ଦାଦାଙ୍କୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ।
ଦାଦା ଝାଡ଼ା ହେଲେ, ଝାଡ଼ା ମୋତେ ଡାକି ନେଲେ। ତାର ମୁଁ ବନ୍ଧ ଘରେ ଆସିଥିଲି, ତା ଶୌଚ ଗଲା, କିମିର ତାଙ୍କ ବାଁ ହାତ ଧରିଥିଲା, କିମିର ତାଙ୍କ ବାଁ ହାତ ଧରିଥିଲା। ତାର ସେଇଠୁ ମୁଁ ଟର୍ଚ୍ଚ ଫୋପାଡ଼ି ଆଉ ବାଡ଼ିରେ ବାଡ଼େଇକି ମୋ ଦାଦାକୁ ନେଇଯାଇଲି ସେଠୁ ବଞ୍ଚେଇକି।
ଝିଲି ବାଗ ତାଙ୍କ ସାନ ଭଉଣୀ ମିଲି ସହିତ ଏକ ଅବ୍ୟବହୃତ କୂଅ ପାଖରେ ଖେଳୁଥିଲେ। ଅସାବଧାନତା ଯୋଗୁଁ ମିଲି କୂଅରେ ପଡ଼ିଯାଇଥିଲା। ଝିଲି ଉପସ୍ଥିତ ବୁଦ୍ଧି ଖଟାଇ ସାଙ୍ଗମାନଙ୍କୁ ଲୋକଙ୍କୁ ଡାକିବାକୁ ପଠାଇ କୂଅ ଭିତରକୁ ଡେଇଁ ପଡ଼ିଥିଲେ। କୂଅ ଭିତରେ ମିଲିକୁ 20 ମିନିଟ୍ ପର୍ଯ୍ୟନ୍ତ ଦୁଇ ହାତରେ ଧରି ଛିଡ଼ା ହୋଇ ରହିଥିଲେ ଝିଲି। ଗାଁ ଲୋକେ ଆସିବା ପରେ ସେମାନଙ୍କୁ କୂଅରୁ ଉଦ୍ଧାର କରାଯାଇଥିଲା।
ଆମେ ତିନି ଲୋକ ଖେଲୁଥିନୁ, ମୋର୍ ଭଉଣୀ କୁଆଁରେ ପଡ଼ିଗଲା ଯେ ମୁଇଁ ବଞ୍ଚାବାର୍ ଲାଗି ମୁଇଁ ବି କୁଆଁକେ ଫିକିଦେନି। ମୋର୍ ସାଙ୍ଗଟେ ଥିଲା ଯେ କହିଦେବି ଯାବେନି କହିଗଲା, ଗାଁ ଲୋକେ ସବାଇ ହେଲା ଆମକୁ ଉଦ୍ଧାର କଲେ।
ଇଚ୍ଛାପୁର ଗାଁର 5 ବର୍ଷର ଝିଅ ମାମୁନି ଖେଳୁଥିବା ବେଳେ କେନାଲରେ ଖସି ପଡ଼ିଥିଲା। ତାର ଚିତ୍କାର ଶୁଣି ରାସ୍ତାରେ ଯାଉଥିବା ବିଶ୍ୱଜିତ ନିଜ ଜୀବନକୁ ବାଜି ଲଗାଇ କେନାଲକୁ ଲମ୍ଫ ମାରିଥିଲେ। 6ରୁ 7 ଫୁଟ ଗଭୀର ପାଣିରୁ ସେ ମାମୁନିକୁ ଉଦ୍ଧାର କରିଥିଲେ।
ଖେଳୁଥିଲି, ସେ ତା ସାଙ୍ଗରେ ଗୋଟେ ଝିଅଟେ ଯାଇଥିଲା। ସେ ଝିଅଟା ମୋତେ କହିଲା, ବାପୁ ବିଶ୍ୱଜିତ ଭାଇ, ବିଶ୍ୱଜିତ ଭାଇ, ସେ ବୁଡ଼ି ଯାଉଛି, ବୁଡ଼ି ଯାଉଛି, ଆସ ଧାଇଁଆ। ମୁଁ ଦୌଡ଼ି ଗଲାବେଳେ ଦେଖିଲି ସେ ବୁଡ଼ି ଯାଉଛି, ସେ କେନାଲରେ ମୁଁ ପଶିକି ତାକୁ ଉଠେଇ ଆଣିଥିଲି।
କଳାହାଣ୍ଡି ଜିଲ୍ଲାର ରଞ୍ଜିତା ମାଝୀ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ଜଣେ ମଦୁଆଙ୍କ ସହିତ ତାଙ୍କର ବାହାଘର ଠିକ୍ କରିଦେଇଥିଲେ ପରିବାର ଲୋକେ। କିନ୍ତୁ ରଞ୍ଜିତା ଅଧିକ ପାଠ ପଢ଼ିବାକୁ ଚାହୁଁଥିଲେ। ବାପାଙ୍କ ନିଷ୍ପତ୍ତିକୁ ବିରୋଧ କରିବା ସହିତ ପୂଜା ଛୁଟିରେ ହଷ୍ଟେଲରେ ରହିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିଥିଲେ। ପରେ କଥା ଯାଇ ପହଞ୍ଚିଥିଲା ଜିଲ୍ଲାପାଳଙ୍କ ପାଖରେ। ଶିଶୁ କଲ୍ୟାଣ ସମିତି କର୍ମକର୍ତ୍ତା ସ୍କୁଲରୁ ରଞ୍ଜିତା ଏବଂ ତାଙ୍କ ଘରୁ ଅନ୍ୟ ଦୁଇ ଭଉଣୀଙ୍କୁ ଉଦ୍ଧାର କରିଥିଲେ। ସେମାନେ ଏବେ ବାଳ ସୁଧାର ଗୃହରେ ରହି ପାଠ ପଢ଼ୁଛନ୍ତି।
ମୋ ଭଉଣୀ ଦୁଇ ଜଣଙ୍କୁ ମୁଁ ପାଠ ପଢ଼ାଇବା ପାଇଁ ଚାହୁଁଥିଲି ଯେ, ଆଉ ମୁଁ ବିଡ଼ିଓ ବାଲା ପଚାରିଲେ ମୋତେ ଯେ, ମୁଁ କହିଲି ମୋ ଦୁଇ ଜଣ ଭଉଣୀମାନଙ୍କୁ ମଧ୍ୟ ମୁଁ ପାଠ ପଢ଼ାଇବି ଆଉ ଭଲ ମଣିଷଟିଏ ହେବୁ ତିନି ଜଣ।
ପିଲାଟି ଦିନରୁ ଏମାନଙ୍କର ଏହି ସାହସିକତାକୁ କେବଳ ରାଜ୍ୟ କାହିଁକି, ପୁରା ଦେଶ ଆଜି କହୁଛି ସାବାସ। Bureau report, News 7।